ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ଭଞ୍ଜକଳାମଣ୍ଡପ ଠାରେ 11ତମ ଆନ୍ତର୍ଜାତୀୟ ମେଗା ଡ୍ୟାନ୍ସ ଫେଷ୍ଟିଭାଲ ଆୟୋଜିତ ହୋଇଯାଇଛି। ନୃତ୍ୟକଳା ଏକାଡେମୀ ଦ୍ୱାରା ଏହି ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଦେବାଂସୀ 2026 ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
Myself, Vanessa Piansi Pati from Standard 5A in St. Arnold's High Secondary School.
So tell something about this program.
I would give special thanks to Jyotir ma'am and Nritya Kala Dance Academy to organize such a beautiful festival. And today I have represented myself in this stage. I got the Devanshi 2026 Sanman.
Okay. To whom you will give the credits?
To my parents, to my teachers, to my God, and special thanks to Jyotir ma'am.
ନମସ୍କାର, ମୋ ନାଁ ଆଦ୍ୟାଶା ଅନିନ୍ଦିତା। ମୁଁ ନୃତ୍ୟାଳୟରେ ନୃତ୍ୟ ଶିକ୍ଷା ଲାଭ କରୁଛି। ମୋ ଗୁରୁଙ୍କ ନାଁ ଗୁରୁଶ୍ରୀ ସନାତନ ନାୟକ। ଆମେ ଦେବପ୍ରସାଦ ଷ୍ଟାଇଲରେ ନୃତ୍ୟ ଶିକ୍ଷା ଲାଭ କରୁଛୁ। ଆଜି ଏଇ ଅନୁଷ୍ଠାନରେ ଆମକୁ ପରଫର୍ମ କରିଥିବା ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ମିଳିଲା ଆଉ ଆମ ଡାନ୍ସକୁ ସମସ୍ତେ ବହୁତ ପ୍ରଶଂସା କଲେ। ଆଉ ବହୁତ ଖୁସି ଲାଗୁଛି କି ଏମିତି ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁମାନେ କି ନୂଆ ନୂଆ ପ୍ରତିଭାମାନଙ୍କୁ ମାନେ ସୁଯୋଗ ଦେଉଛନ୍ତି ପରଫର୍ମ କରିବାକୁ। ଆଉ ଖୁସି ଲାଗୁଛି ଦେଖିକି ନୂଆ ନୂଆ ଛୁଆମାନେ ବି ଆସୁଛନ୍ତି, ବାହାରୁଛନ୍ତି ବି। ଆମେ ଯେହେତୁ ଗେଷ୍ଟ ଆର୍ଟିଷ୍ଟ ଥିଲୁ, ଆମମାନଙ୍କୁ ଡକା ହେଇଥିଲା ଏଇଠି ପରଫର୍ମ କରିବାକୁ। ତ thank you କହିବି ଜ୍ୟୋତି ମ୍ୟାମ୍କୁ କି ଆମକୁ ଡାକିଥିବାରୁ। ଆଉ ବହୁତ ବହୁତ ଧନ୍ୟବାଦ, ଆମକୁ ଡାକିକି ଏଇଠି ବହୁତ ଭଲ ଟ୍ରିଟ୍ ଦେଲେ।
ନମସ୍କାର, ମୁଁ ସୀତାକାନ୍ତ ବେହେରା। ମୁଁ ନୃତ୍ୟାଳୟ ଅନୁଷ୍ଠାନର ସେକ୍ରେଟାରୀ ଅଛି। ତା ସହିତ ମୋ ଝିଅ ମଧ୍ୟ ଏଇ ନୃତ୍ୟାଳୟ ଅନୁଷ୍ଠାନରେ ଦୀର୍ଘ 15 ବର୍ଷ ହେଲା ନାଚ ଶିଖୁଛି। ସେ ଏକ ସ୍କଲାର ଷ୍ଟୁଡେଣ୍ଟ, ଅଲରେଡ଼ି ଇଣ୍ଟର ଜାତୀୟ ଲେଭେଲରେ ଦୁଇଟା ସ୍କଲାରସିପ୍ ପାଉଛି। ପୂର୍ବ ବର୍ଷ 2024ରେ ଆପଣ ଦେଖିଥିବେ, ସାର୍ଥକ ଟିଭିରେ ଯେଉଁ ସିଦ୍ଧାର୍ଥ ଟିଭିରେ ଦେଉଥିଲା ଦେବଦାସୀ, ସେଥିରେ ମଧ୍ୟ ସେ ରନର୍ସ ଅପ୍ ହେଇଥିଲା। ବର୍ତ୍ତମାନ ସେ ଏଇ ଅନୁଷ୍ଠାନରେ ଦୀର୍ଘ 10 ବର୍ଷ 12 ବର୍ଷ ହେଲା ଶିକ୍ଷା କଲେଣି। ତା ସାଙ୍ଗରେ ପିଲାମାନଙ୍କୁ ବର୍ତ୍ତମାନ ଶିଖାଉଛି। ଆଉ ସିଏ +3 ସେକେଣ୍ଡ ଇୟର୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ଓଡ଼ିଶୀରେ ସେ ବର୍ତ୍ତମାନ ତା ଉପରେ ସେ ପାଠ ପଢ଼ୁଛି, ଇଏ ପଢ଼ୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ବହୁତ ବର୍ତ୍ତମାନ ଗଲାଣି ଅଲଗା ଷ୍ଟେଟ୍ ମାନଙ୍କରେ ନାଚ ପରିବେଷଣ କରିବାକୁ, ପ୍ରଶଂସିତ ମଧ୍ୟ ହେଉଛି। ଭଗବାନଙ୍କର ଉନ୍ନତି, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତାଙ୍କ ଗୁରୁ ସନାତନ ନାୟକଙ୍କ ଶିକ୍ଷା ତାକୁ ଅତି ଉଚ୍ଚତର, ଆଜି ଯେଉଁ ଷ୍ଟେଜ୍ରେ ସେ ଅଛି, ଆଜି ତାକୁ ସେଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରୁଛି। ତାଙ୍କର ଅବଦାନ ବହୁତ ଅତୁଳନୀୟ। ତେଣୁ ମୁଁ ଆଶା କରେ ତା'ର ସେଇ ଅଧ୍ୟବସାୟ ସେ ଜାରି ରଖୁ ଏବଂ ଓଡ଼ିଶୀ ଜଗତରେ ଏକ ଉଦୀୟମାନ ନୃତ୍ୟଶିଳ୍ପୀ ହିସାବରେ ସେ ନିଜକୁ ପ୍ରତିଷ୍ଠା କରୁ।